ବୁଲି ଆସିଲି, କାହିଁ କେଉଁଠାରେ ତମ ପୂଜା ଅର୍ଚ୍ଚନା ହେଉନାହିଁ। କେହି ତୁମ ବ୍ରତ ପାଳୁନାହାନ୍ତି। କଥା କଣ? ଏଇ ସାଧବଙ୍କର ବୋହୂ ବୋଧେ ଠିଆ ହେଇଛି, ଯାଏ ତାକୁ ପଚାରି ଆସେ। ତୁ କଣ ଏଇ ସାଧବ ଘରର ବୋହୂ?
ହଁ ମାଉସୀ, ବୋହୂ। ତମେ କିଏ ମାଉସୀ?
ମୁଁ ବୁଢ଼ୀ ବ୍ରାହ୍ମଣୀଟାଏ ଲୋ ମା। କହିଲୁ, ଆଜି ମାର୍ଗଶିର ମାସ ଗୁରୁବାର, ସେଥିରେ ପୁଣି ଶୁକ୍ଳ ଦଶମୀ ପଡ଼ିଛି। ହେଲେ ତୁ ତ ଘର ଦ୍ୱାର ଲିପାପୋଛା କରିନାହୁଁ କାହିଁକି ଲୋ ମା?
ମାଉସୀ, ତମେ କେଉଁ ବ୍ରତ କଥା କହୁଛ? ବ୍ରତରେ 12 ପୂଜା କରାଯାଏ। ତୁମେ କଣ ଏ ବ୍ରତ ବିଷୟରେ କିଛି ଜାଣିଛ କି ମାଉସୀ? ଯଦି ଜାଣ, ବିଧିବିଧାନ ଟିକେ କହିଦିଅନ୍ତ, ମୋ ମନକୁ ପାଇଲେ ପୁଣି ନିଶ୍ଚୟ ବ୍ରତ କରନ୍ତି।
ତେବେ ତୋ ମନରେ ଯଦି ମହାଲକ୍ଷ୍ମୀଙ୍କ ବ୍ରତ କରିବାକୁ ଏତେ ଶ୍ରଦ୍ଧା, ତାହେଲେ ମୁଁ ବିଧିବିଧାନ ସହ ବୁଝାଇ କହୁଛି ଲୋ ମା। ତେବେ ଶୁଣ।
ନାଇଁ ମୋ ମାଉସୀ, ଏଇ ବାହାରଟାରେ କାହିଁକି ବସିଛ? ଘର ଭିତରକୁ ଆସ, ସେଇଠି କହିବ ଯେ ମୁଁ ଶୁଣିବି।
ଚାଲ ଲୋ ମା।
ହଉ ମାଉସୀ, ତେବେ ଠିକ ଅଛି।
ଠାକୁର ଫାକୁର କେହି ନାହାନ୍ତି?
ନାଇଁ ମୁଁ ଜାଣେ, ମୁଁ କେତେ ଗୁହାରି ମୋ ନେଉରା ଜଣେଇଲି, ମୋ କଥା ଶୁଣିଲେ। ସେଇଥିପାଇଁ କହୁଛି ସାରେ, ଠାକୁର ଫାକୁର କେହି ନାହାନ୍ତି। ଏ କି କଳି କାଳ ହେଲା, ଏ କି କଳି କାଳ ହେଲା।
ସେଇ ଧାନ ମାଣକ ଶୁଣିକି ଦେଇକି ସକାଳୁ ସକାଳୁ ପେଟେ ପିଇ ଦେଇ ଚାଲି ଆସିଲା। ମୁଁ ଯାହା ଭାବିଥିଲି ଠିକ ସେଇଆ ହେଲା ଲୋ ମା। ବେଳ ଆସି ଏତେ ହେଲାଣି, ମୁଁ କେତେବେଳେ କଣ କରିବି? ଆଲୋ ଏ ସିରିଆ, କି ଓଷା କରିବୁ କି? ତୋର ଉଜୁର ହେଇଯାଉଛି। କି ଓଷା କରିବି?
ହଁ।
ତାହେଲେ କହୁଛି ଶୁଣ। କହୁଛି ବୁଝାଇ ପୂଜାର ବିଧାନ, ଶୁଣ
ଗୁରୁବାରେ ଶୁକ୍ଳ ଦଶମୀ ପଡ଼ିଲେ ଓଷା ଗୋଟି ହୁଅଇବେ।
କଲେ ଏହି ଓଷା ଫେଡ଼ିବ କି ଦଶା, କଉଡ଼ି ମିଳିବ କେତେ ଲାଭ ଓଷାରେ, ମତେ ମିଳିବ କି ପେଟେ କିସ ଲାଭ ଓଷାରେ।
ଯାଇ ଟିକେ ମୋ ଓଷା ସଜକ ନେଇ ଆସ। ତମେ ଫେରିଲେ ମୁଁ ପୂଜା ଆରମ୍ଭ କରିବି। ହଁ ଲୋ ସିରିଆ, ହଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ହାଟରୁ ଓଷା ଦରବ ସବୁ ନେଇ ଆଣିଲେ ତୁ ଓଷା କରିବୁ। ଯାଉଛି। ଆଁ। ଆଲୋ ସିରିଆ, ଏ ସିରିଆ, ହାଟରେ କଣ ମୋ ଶ୍ୱଶୁର କହିଛି ଯେ ମତେ ଓଷା ଦରବ ସବୁ ମାଗଣାରେ ଦେଇଦବ। ଆଲୋ, ଆଉ ଧାନ ମାଣେ ଆଣୁନୁ। ରୁହ, ଆଣି ଦଉଛି।
ଜୟ ଚିକିତ୍ସିତ।
ନିଅ। ହେଲେ ଏଥର ଯେମିତି ସେ ଖଜୁରୀ ବଣ ଭିତରକୁ ମୋଟେ ନଯିବ ନା, ସିଧା ସିଧା ହାଟକୁ ଯିବ ଆଉ ସିଧା ସିଧା ଘରକୁ ଫେରିବ। କଣ ମୋ କଥାଟା ମନେ ରହିଲା ଟି? ନହେଲେ ତମର ଦିନକୁ ମୋର। ହଁ ସିରିଆ, ମୋର ସବୁ ମନେ ରହିଲା। ମୁଁ ସିଧା ସିଧା ହାଟକୁ ଯିବି ଆଉ ସିଧା ସିଧା ଘରକୁ ଫେରିବି। ଯାଉଛି। କଣ କରୁଛୁ? ଯାଉଛି, ଯାଉଛି।
ଆନନ୍ଦ ଲହରୀ।
ହେଲେ ଅମର ବର ମୁଁ ତୋତେ ପ୍ରଦାନ କରିପାରିବି ନାହିଁ ସିଆ।
ପାରିବ ନାହିଁ? ହେଲେ କାହିଁକି? କାହିଁକି ମା ପାରିବ ନାହିଁ? କାହିଁକି?
ଦେବାକୁ ଅମର ବର ନାହିଁ ଶକତି ମୋହର। ଐଶ୍ୱର୍ଯ୍ୟ ସୁଖେ କର ସଂସାର। ବ୍ରତକୁ ପାଳୁ।
ଏଇ ଥରେ ମାତ୍ର କ୍ଷମା କରିଦିଅନ୍ତୁ। ତାଙ୍କୁ ଏପରି ବଡ଼ ଦେଉଳରୁ ବିତାଡ଼ିତ କରିଦେବା ଆମର ଉଚିତ ହେବ ନାହିଁ।
ତେବେ ଶୁଣୁଛୁ ନା? ଭାଞ୍ଚା ଠାକୁର ଯଦି ତ ରବ, ତାହେଲେ ଯା, ସେଇ ଚଣ୍ଡାଳ ସାହିରେ ବସି ଯାଇ ମୋର ଏଇ ବଡ଼ ଦେଉଳକୁ ଦୃଷ୍ଟି ପକାବି ନାହିଁ।
ନା ଭ୍ରାତା, ନା, ଆପଣ ଏପରି ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ।
ତେବେ ଶୁଣ, ମୋ ବଚନ ମାନି ଯା। ଲକ୍ଷ୍ମୀ ଫେରିବା କ୍ଷଣି ଇଏ ବଡ଼ ଦେଉଳକୁ କଣ ହୋଇଥାଏ? ଇଏ ବଡ଼ ଦେଉଳ ଲକ୍ଷ୍ମୀଙ୍କର କୌଣସି ସ୍ଥାନ ନାହିଁ।
ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତାଙ୍କ ମୁଖରୁ ଏପରି ଧିକ୍କାର ବଚନ ମୁଁ ଆଉ ସହ୍ୟ କରିପାରିବିନି।
ନା, ଭ୍ରାତାଙ୍କର ଆଦେଶ ମାନି ମୁଁ ନିଶ୍ଚୟ ତ୍ୟାଗ କରିବି ପ୍ରାଣପ୍ରିୟା ଲକ୍ଷ୍ମୀଙ୍କୁ ମୋର।
ପ୍ରଭୁ, ଆପଣଙ୍କ କଣ ହେଇଛି ପ୍ରଭୁ? ଚକାଶୁଦ୍ଧା ନୟନ ଯୁଗଳରେ କ୍ରୋଧ ବାରି ହୋଇ ପଡୁଛି। ଓ ମଣୋହି କାର୍ଯ୍ୟ ବିଳମ୍ବ ହେବାରୁ ବୋଧ ହୁଏ। ଏବେ ମତେ ବାଟ ଛାଡ଼ନ୍ତୁ ପ୍ରଭୁ, ମୁଁ ଭିତରକୁ ଯିବି।
ନା ଲକ୍ଷ୍ମୀ, ନା। ମତେ ପ୍ରଥମେ ଉତ୍ତର ଦିଅ, ତୁମେ ଚଣ୍ଡାଳ ସାହିକୁ ଯାଇଥିଲ କାହିଁକି?
ଉଷୁନା ହେଉଛି ପ୍ରଭୁ, ବାଟ ଛାଡ଼ନ୍ତୁ। ଭିତରକୁ ଗଲେ ମଣୋହି କାର୍ଯ୍ୟ ଲଙ୍ଘନ କରିବି।
ଲକ୍ଷ୍ମୀ, ପ୍ରଶ୍ନର ଉତ୍ତର ଦେଲ ନାହିଁ ଯେ, ତୁମେ ସେ ଚଣ୍ଡାଳ ସାହିକୁ ଯାଇଥିଲ କାହିଁକି?
ପ୍ରଭୁ, ମୁଁ ଯେ ବଳି ଧାତ୍ରୀ। ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ବଳି ମୋର ହସ୍ତରେ। ମୁଁ ମୋ ଭକ୍ତମାନଙ୍କ ଘରକୁ କାହିଁକି ଯାଇଥିଲି, ସେ କଥା ମୋ ଅପେକ୍ଷା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଏବେ ତ ପ୍ରଭୁ, ବାଟ ଛାଡ଼ନ୍ତୁ।
ନା ଲକ୍ଷ୍ମୀ, ନା। ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ, ତୁମ କଦାପି ଏ ବଡ଼ ଦେଉଳ ଭିତରକୁ ପ୍ରବେଶ କରିପାରିବ ନାହିଁ।
କାହିଁକି? କଣ ମୋର ଅପରାଧ? କାହିଁକି ଭ୍ରାତା ମୋତେ ବଡ଼ ଦେଉଳକୁ ନିଷେଧ କରିଛନ୍ତି?
କାହିଁକି? କହୁଛି କାହିଁକି? ମୃଗୟାରୁ ଫେରିବା ସମୟରେ ତୁମେ ଚଣ୍ଡାଳ ଘରୁ ଫେରୁଥିବାର ଭ୍ରାତାଙ୍କର ଦୃଷ୍ଟିଗତ।
ମୋ ଭକ୍ତମାନଙ୍କ ଘରକୁ ମୁଁ ଯାଇଥିଲି, ସେ କଥା ଆପଣ ତ ଭଲ ଭାବରେ ଜାଣିଛନ୍ତି ପ୍ରଭୁ। ହେଲେ ମୋ ପାଇଁ ଆପଣଙ୍କର ଯଦି କିଛି ପ୍ରୟୋଜନ ନାହିଁ, ତେବେ ମୋତେ ଛାଡ଼ପତ୍ର ଦେଇ ଘଉଡ଼ାଇ ଦିଅନ୍ତୁ ପ୍ରଭୁ। ମୁଁ ମୋର ପିତୃଗୃହକୁ ଚାଲିଯିବି ପ୍ରଭୁ, ଚାଲିଯିବି।
ଛାଡ଼ପତ୍ର? ଆମ ଜାତିରେ ସେ ସବୁ ଚଳେ ନାହିଁ ଲକ୍ଷ୍ମୀ। ଥରେ ବର୍ଜନ କରିଥିବା ଭାର୍ଯ୍ୟାର ମୁଖ ଦ୍ୱିତୀୟ ଥର ପାଇଁ ଦର୍ଶନ କର। ତେଣୁ ତୁମେ ଏହି କ୍ଷଣି ଏ ଦେଉଳ ଛାଡ଼ି ଚାଲିଯାଅ। ମୁଁ ତୁମର ମୁଖ ଦର୍ଶନ କରିବାକୁ ଚାହେଁ। ଚାଲିଯାଅ ଲକ୍ଷ୍ମୀ, ଚାଲିଯାଅ।
ଏପରି କଟୁବଚନ କହି ମୋତେ ଦୌଡ଼ାଇ ଦିଅନ୍ତୁ ନାହିଁ ପ୍ରଭୁ। ମିନତି କରି କହୁଛି, ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ। କରୁଛି ମିନତି ହେ ବ୍ରହ୍ମାଣ୍ଡ ପତି, ନଗେନ ଦୋଷ ଶିରରେ। ଆହେ ଦୟାନିଧି, କରୁଣା ବାରିଧି, ନ କର ପାଶୁ ଅନ୍ତର ମୋର ଦୋଷ କର କ୍ଷମା। ହରି କରୁଛି ସାଗର ଦେବାଦେ, ମୋର ଦୋଷ କର କ୍ଷମା। ଜନକ ମୋହର କରୁଣା ରାଜନ କଲା ବେଳେ କନ୍ୟାଦାନ। ଦଶ ମାଗି ନେଇଥିଲେ ପଡ଼ିଲା ତୁମ୍ଭ ଶରଣରେ। ନ ଶୌଚ ଏକ ଦୋଷ ନାନା ପ୍ରକାରେ ରୋଷ। ବିଭାବ ସେଇଦିନ ଥିଲା ବିଧାନ, ହୋଇଥିଲା ଜୁଆ ଖେଳରେ। ମୋ ହାତ ଚଳାଇ ନ ପାରି, ଯେଣୁ ତୁମେ ହାରିଗଲ।
ହସ୍ତିନା ଗଲାବେଳେ ବିଦୁର ଘରେ ଶାଗ ଭଜା ଖାଇଲ, ଅବରୁଣୀର ଅଇଁଠା ଖାଇଲ, ସେଥିରେ ତୁମର ଜାତି ଗଲା ନାହିଁ। ଆଜି ମୁଁ ଚଣ୍ଡାଳୁଣୀ ଘରକୁ ଚାଲିଗଲି ବୋଲି କଣ ଅଛୁଆଁ ଅଛୁଆଁ ହୋଇଗଲି?
ଶବ୍ଦ ଉପରେ ଅଙ୍କୁଶ ଲଗାଅ ଲକ୍ଷ୍ମୀ, ଶବ୍ଦ ଉପରେ ଅଙ୍କୁଶ ଲଗାଅ। ଜଗତରେ ସମସ୍ତେ ତୁମକୁ ମାଇ ଠାକୁରାଣୀ ବୋଲି କୁହନ୍ତି। ଝିଅ ଦୁର୍ଗୁଣ ଯେମିତି, ବାପର ଦୁର୍ଗୁଣ କହିଲେ ବାପର ଗର୍ଜନରେ ଅତିଷ୍ଠ ହୋଇ ଆମେ ଦୁଇ ଭାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ତଳେ ଶାନ୍ତି। ତୁମେ ଏଇକ୍ଷଣି ଏ ଦେଉଳ ଛାଡ଼ି ଚାଲିଯାଅ ଲକ୍ଷ୍ମୀ। ତୁମର ଏଠାରେ କୌଣସି ସ୍ଥାନ ନାହିଁ।
ପ୍ରଭୁ, ବନ୍ଦ କରନ୍ତୁ ଏ ନିର୍ମମ ପରିହାସ। ଅଯଥାରେ ମୋ ପିତାକୁ ଅପମାନ କରିବା ଆପଣଙ୍କ ପକ୍ଷେ ଉଚିତ ହେଉନାହିଁ ପ୍ରଭୁ। ତେବେ ଏହା କଣ ତୁମର ଶେଷ ନିଷ୍ପତ୍ତି ପ୍ରଭୁ?
ହଁ ଲକ୍ଷ୍ମୀ, ଏହା ହିଁ ମୋର ଶେଷ ନିଷ୍ପତ୍ତି। ତୁମେ ଏଇକ୍ଷଣି ଏ ଦେଉଳ ଛାଡ଼ି ଚାଲିଯାଅ। ତୁମର ଏ ଦେଉଳରେ କୌଣସି ସ୍ଥାନ ନାହିଁ।
ଚାଲିଯିବି ପ୍ରଭୁ, ଚାଲିଯିବି। ହେଲେ ଯିବା ପୂର୍ବରୁ ତୁମର ଏ ଅଳଙ୍କାର ମନ କାଢ଼ି ନିଅ ପ୍ରଭୁ, କାଢ଼ି ନିଅନ୍ତୁ।
ଯିବା ପୂର୍ବରୁ ଯଦି ମୁଁ କାୟ ମନ ବାକ୍ୟରେ ମୋ ପତିବ୍ରତା ଧର୍ମ ପାଳନ